ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣଙ୍କ ସହିତ କ'ଣ ଭିଡ଼ିଓ ନେଇକି ଆସିଛି। ଆଜି ନାନୀର ବର୍ଥଡେ ସେଲିବ୍ରେସନ୍। ତ କେମିତି କ'ଣ ସେଲିବ୍ରେଟ୍ କରୁଛୁ, ସେଇ ଜିନିଷଟା ହିଁ ମୁଁ ସେୟାର କରିବି। ବର୍ଥଡେ ଗାର୍ଲକୁ ଟିକେ ଦେଖେଇଦେବା। ଇଏ ଟିକେ ଆସିଲ।
ଲା ଲା ଲା।
ହଁ, ଏ ଲା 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 ହେଇକି ଘୁରି ଘୁରିକି ଆଇଲାଣି ଏମିତି ଲା ଲା ଲା।
ଆଉ ଏମିତି ଡ୍ରେସଟା ପିନ୍ଧିଲେ ଘୁରି ଘୁରିକି ଆସିବେନି?
ହଁ, ସେ long gown ପିନ୍ଧିଛି।
ବହୁତ ଡିପ୍ ନେକ୍ ହେଇଯାଉଛି ତ ମୁଁ ଆକୁ ଟେକୁଛି, ପଛକୁ ବି ଯାଉନି।
ନାଇଁ, ସେ ସେମିତି ଷ୍ଟାଇଲ୍ ଟିକେ ପିନ୍ଧିବା ଟିକେ ମାନେ ସବୁବେଳେ କ'ଣ ଗୋଟେ ଶାଢ଼ୀ ଚୁଡ଼ିଦାର ପିନ୍ଧିବା କି ଭଲ ଲାଗିବନି, ଭାରି ବୋରିଂ ଲାଗିବ ନା। ଭାଇନା ବି ଚାହାନ୍ତି ଯେ କି ଟିକେ ମୋ ସ୍ତ୍ରୀ ଟିକେ ୱେଷ୍ଟର୍ଣ୍ଣ ପିନ୍ଧୁ। ସ୍ତ୍ରୀ ଟିକେ ଟିକେ କୋଉ କାମକୁ ନୁହଁ, ଢିଲା ସ୍ତ୍ରୀ ଟିକେ ପଡ଼ିଯାଇଛି। ହଉ ଛାଡ଼, କ'ଣ କରିବା।
ଭାଇନାଙ୍କୁ କହିଲେ ନା ୱେଷ୍ଟର୍ଣ୍ଣରୁ ଗୋଟେ ନେଇ ଆସିଥାନ୍ତେ।
ନା, ଭାଇନା ଆମର ଆକ୍ଚୁଆଲି ଲଣ୍ଡନ ଯାଇଥିଲେ, କିନ୍ତୁ ନା, ମୁଁ ସେଇ ଶତପଥୀ, ସମସ୍ୟା ଶତପଥୀ ହିଁ ନେବି। ଆଉ ସେତେବେଳେ ତ ମୋ ଥମ୍ବନେଲ୍ ଦେଖିକି ଥିବେ ଆଗରୁ ମୁଁ କେତେ ସୁନ୍ଦର ଦେଖାଯାଉଥିଲି। ମୋ ଭାଇନା ମୋତେ ଯେତେବେଳେ ଫାଷ୍ଟ ଦେଖିବାକୁ ଆସିଲେ ନାନୀକି, କୋଉଠି ନାହିଁ କୋଉଠି ପଶିଗଲେଣି। ନାନୀ ଜନ୍ମଦିନର ବ୍ଲଗ୍ରୁ ଯାଇକି ମୋତେ ଫାଷ୍ଟ କ'ଣ କହିଲେ ଭାଇନା, ଇଏ ବୋଧେ ଆଙ୍କ ଘରେ କାମ ଫାମ କରୁଛି। ଟିକେ ରୁହ, ମୋ ଭାଇନା।
ନା, ନା, ନା।
ଭାଇନା ଟିକେ ଆସ, ଆସ, ଜଲ୍ଦି ଆସ, ଆସ ଟିକେ।
ଭାଇନା ଡାକିଲାଣି।
କହୁଛନ୍ତି, ହେ ଶାନ୍ତିରେ ଗୋଟେ ହସେଇ ଦେବେ। ଆସ ଟିକେ ଭାଇନା। ତମେ ତ ଫାଷ୍ଟ ଆସିଲ ଚୁଲି ଦେଖ ଟିକେ, ଏଇଠି କଟେ, ଏଇଠି ଆସ ଟିକେ, ହେଲା।
କହୁନୁ।
ତମେ ତ ଫାଷ୍ଟ ଯେତେବେଳେ ଆସିଥିଲା, ଭାଇନା ମୁଣ୍ଡ ପଡ଼ି ଯାଉଛି, ଟିକେ ଗୋଟେ ତଳକୁ କରିଦିଅ। ହଁ, ତମେ ତ ଫାଷ୍ଟ ଯେତେବେଳେ ଚୁଲି ଦେଖିବା, ମୁଁ ସେ ଯୋଉ କଡ଼ରେ ଗୋଟେ କମ୍ପ୍ୟୁଟର ଥିଲେ ବସିଥିଲି, ଧୀରେ ପେଟରେ କହ ହେଲା, କ'ଣ ଭାବୁଥିଲ ମୁଁ ଏ ଘରର କ'ଣ?
ଚାକରାଣୀ।
ଚାକେରାଣୀ ବୋଲି ଭାବୁଥିଲେ।
ମୁଁ ଭାବିଲି ଏଇଟା ଚାକେରାଣୀ, ତାପରେ ସେ କମ୍ପ୍ୟୁଟର ପାଖରେ ବସିଲା।
କାମ ଫାମ କରୁଛି ବୋଧେ।
ନାଇଁ, ସେଠୁ ମୁଁ ଜାଣିଲି ଏ ଘରର ସଦସ୍ୟ ଇଏ।
ମିଶୁ ତ ନାହିଁ କାହା ସାଙ୍ଗରେ।
ଇଏ ମିଆଁକୁ ମକା ଦେଖଉଛି। କିନ୍ତୁ ମୁଁ କମ୍ପ୍ୟୁଟର ଦେଖିନି, ମୋ ଆଖି ଆଗରେ ମୁଁ ବାଡଉଛି, ସେ ସତରେ ବାଡଉଛି କି ମିଛରେ ବାଡଉଛି ସେ ଜାଣେ।
ନା, ନା, ତାପରେ ଆଉ ଗୋଟେ ମଜା କଥା କ'ଣ, ସେ ଯିଏ ଆସିଥିଲେ ଆମକୁ କି କୋଉ ଭାଇ ଆସିଥିଲେ, କୋଉ ଅଙ୍କଲ ଆସିଥିଲେ, ସେନାପତି ଅଙ୍କଲ। ସେନାପତି ଅଙ୍କଲ ପ୍ରସ୍ତାବ ନେଇକି ଆସିଥିଲେ। ତ ତାଙ୍କୁ ସାଇଡରେ ବସିଛନ୍ତି, ତାଙ୍କୁ କହିଲେ ଆଉ ଆଚ୍ଛା ଝିଅଟା ନା ଇଏ ତ ସାନ ଭଉଣୀ ନା। ତ ବୁଝିଗଲି ଇଏ ଏମିତିଆ, ମାନେ ସେଇଆ ଯେମିତିଆ ହେଇଥିବ, ଚାଲ ଚାଲ ପଳେଇବା, ଆଉ ଝିଅ ଦେଖିବା ପର୍ଯ୍ୟନ୍ତ ୱେଟ୍ କରିବ।
ସେତିକି ନୁହଁ, ମୋର ବହୁତ ଷ୍ଟୋରି। ଯୋଉମାନେ ମୋ ଥମ୍ବନେଲ୍ ଦେଖିକିନା ଆଗରୁ କହୁଛନ୍ତି ଇଏ ସିଏ ନୁହଁ, ଏଡିଟିଂ କରିଦେଇଛ ଖରାପ, ସେ ପ୍ରୁଫ୍ ମୋ ସାଇଡ୍ରେ ଅଛନ୍ତି। ନାନୀ ତ ଛାଡ଼, ମୋ ସପୋର୍ଟ ନବ।
ତୁ ନିଆଁକୁ ମକା ଦେଖଉଥିଲୁ?
ହଁ, ସେଇ ନିଆଁକୁ ମକା ଖାଉଥିଲି। ଆଉ ଗୋଟେ ଜିନିଷ
ଖାଲି କିବୋର୍ଡଟା ଧରି ବାଡଉଛି, କହୁଛି ନା କଣ ମୁଁ କମ୍ପ୍ୟୁଟର ଚଲଉଛି।
ଏ ମୁଁ ସେତେବେଳେ ପାଠ ପଢୁଥିଲି। ଆଉ ଜଣେ ଅଛନ୍ତି ଏଇ ସାହିରେ ଆମର ଜଣେ ବାପାଙ୍କ ସାଙ୍ଗ, ସିଏ ମୋତେ କ'ଣ କହିଲେ, ଇଏ ନନାଙ୍କ ଘରେ କାମ କରୁଛି। ସେ ବି ଗୋଟେ କହିଲେ, ନାଇଁ ମୁଁ କ'ଣ ଏତେ ଖରାପ ଦେଖାଉଛି କି ଆମ ନନାଙ୍କ ଘରେ କାମ କଲା ଦେଖାଉଛି?
ଏଇ ମୁଁ ଭିଡିଓ କରି ରଖିଛି, ଆଉ ପକେଇନି। ଭିଡିଓ କରିକି ରଖିଦେଇଛି, ଆମ ଘରକୁ ଯାଇଥିଲି, ଆଉ ପକେଇନି ସବୁ ରୋଷେଇ।
ତ ଚାଲନ୍ତୁ ଯିବା ଏବେ କେକ୍ ସେଲିବ୍ରେସନ କାଟିବା। ଆଉ ଭାଇନା, ତମର ତଳେ କ'ଣ ହାଫ୍ ପ୍ୟାଣ୍ଟ ଫୁଲ୍ ପ୍ୟାଣ୍ଟ ନାହିଁ?
ଆମର ହାଫ୍ ପ୍ୟାଣ୍ଟ ତଳେ।
କିନ୍ତୁ ଭାଇନା, ଆକ୍ଚୁଆଲି ଏବେ ମୁଁ କେମିତି ଦେଖାଉଛି?
ଏବେ ଠିକ ଅଛି।
ଠିକ ଅଛି ମାନେ ଚଳିବ ନା କ'ଣ?
ହଁ, ଚଳିବ।
ଚଳିବ ମାନେ ଚଳିବ ନା ଦୌଡ଼ିବ?
ସିଏ କଣ କହିବେ କହିଲୁ, ତମେ ଏତେ ଡିଷ୍ଟେମ୍ପର ଲଗେଇକି ଆସିଛ ଆଉ ମୁଁ ୱିଦାଉଟ୍ ଡିଷ୍ଟେମ୍ପର, ମାନେ ଯେ ନେଚୁରାଲ।
Natural.
ସେ ଯାହା ବି ହେଲେ ଆମେ ଟିକେ ଭଲ
Natural, ତମେ ଆମ ଭଳିଆ ହେଇପାରିବନି।
ହଁ, ନହେଲେ ନାହିଁ ଆଉ କ'ଣ। ହଉ ଚାଲନ୍ତୁ ଯିବା ଏବେ କେକ୍ ସେଲିବ୍ରେସନ ଦେଖିବା। ଶାଳୀ ଭିଣେଇଙ୍କର କାମଡ଼ା କାମୁଡ଼ି ସଇଲା। ଏ ଆମ ଆଉ ଜଣେ ମ୍ୟାଡ଼ାମକୁ ଦେଖନ୍ତୁ, ଟିକେ ଢୋଲ କାଢ଼ିକି ଆସିଲେଣି। ଲିନୁ ମ୍ୟାଡ଼ାମ ଢୋଲ କାଢ଼ିକି ଆସିଲେଣି। ଆସ, ଢୋଲ ଲୁଚେଇ ଦଉଛନ୍ତି ତାଙ୍କର। ଆସ ଆସ।
ଏତେ କାଇଁ ଚମକୁଛ, ମୁହଁ ବଙ୍କା କରିଦେଇଛ।
ହଁ, ଆସେ।
ମୋ ବିନା ତମେ ଯାଇଛ।
ରହ, ମାମା ସାଙ୍ଗ ଆସିଲେ ଫଟୋ ହେଲା, ଚାଲ।
ଓହୋ ମାମା ଏଠି ବସରେ, ବାପରେ ଏତେ ଯାତ୍ରା, ସେଥିପାଇଁ 2 ଦିନ ହେଲାଣି ମତେ ରୁମକୁ ଆଲାଉ ନାହିଁ।
Happy birthday to you. Happy birthday to you.
କେମିତି ଏଠି ବେଲୁନ ଫାଟିଯିବ?
ଚାଲ ଚାଲ ଚାଲ, ଭିତରୁ ଚାଲ। ଟିକେ ଟିକେ।
କଷ୍ଟରେ ଲଗେଇଛ।
ଟିକେ ଧଇଲ। ରେକର୍ଡ ଏଇପଟେ ତଳକୁ ପଳେଇ ଆସ ଟିକେ।
ଆଜି ଗୋଟେ ପ୍ରିନ୍ସେସ୍ ହଉଛି ନା ଏତେ ବର୍ଷର।
ଦେଖିକି ହାତ ଆଣିବନି। ସେଇ କଣକୁ ଯା, ଅଂଶ ଫୁଟେଇବୁ।
ଲାଇଟ୍ ଦବନି କି ଆଉ?
ହଁ, ଦବା ଦବା ଏଇଠି।
ବୋଲୁ ଆଗକୁ ତମେ ବଚ୍ଚା ପଟି ଆଗକୁ ଯାଅ, ଆଗକୁ ପୁଅ ପାଖକୁ।
ହଁ, ତୁ ପୁଅ ପଳା।
ହଁ, ହେଲା, ରୁହ, ଆଉ ତିନିଟା କ୍ୟାଣ୍ଡେଲ ଅଛି ଏପଟ ଲଗା। ଆଗେ ଏଇଟା କାଟିଦେ, ତାପରେ ସେଇଟା କାଟିବୁ, ହେଲା। ଏଇଠି ଫୁଟା, ଆଗେ ଫୁଟା।
ଏଇଟା କାହାର?
ଟିକେ ସାଇଡ୍।
ଆଉ ଟିକେ ମୋଟା।
ମୋଟା ନା।
ଏଇଟା କିଏ ଦେଇଛି?
ସବୁ କୁହ, ସବୁ କୁହ।
ଏଇଟା ଦେଇଛନ୍ତି ମୋ ଦିଅର, ଲେଖା ହେଇଛି ଭାଉଜ। ଇତି ଆଉ କୁନୁ ଆଣିଥିଲେ।
ଏଇଟା? ଏଇଟା?
ଏଇଟା ଦେଇଛି, ଏଇଟା ମୋ ଗୁଡୁଲ ନାନୀ ଆଣିଛି। ବାପା, ଗୁଡଲି, ମମି ତିନି ଜଣ ମିଶିକି ଏଇଟା ଦେଇଛନ୍ତି।
ଏଟା କଭର କରିଛୁ କାହିଁକି?
ହଁ, କର କର, ନାଇଁ କର।
ସେ କର ସବୁ କର।
ଏଇଟା ଟିକେ ଷ୍ଟାଇଲ, ଏଇଟା ଟିକେ ମଡର୍ନ ଷ୍ଟାଇଲ।
ଆଉ
ପଡିଯିବ।
ହଁ।
କେକରେ ପଡିବ।
ଫୁଟା, ଆଉ ତୁ କଣ କାଲିକି ଫୁଟେଇବୁ?
କେକ୍ ରେ ପଡିଯିବ ସବୁ।
ସିଆଡକୁ ତୁ ଏପଟକୁ ଆସେ।
ସେ ଫୁଟେଇ ପାରିବ?
ହଁ, ସେ କହିଲା ଫୁଟେଇବ।
ମୋ ଉପରେ।
ଆରେ ଏଇଠିକି।
ଏଇଠିକି, ଏଇଠିକି, ଦୂରକୁ ପଳା।
ଦୂରକୁ ଯା।
ମୋଡ଼ି ମୁଣ୍ଡରେ ପଡିବ।
ବାର୍ଥଡେ ବାଲା ପିନ୍ଧା।
ଫୁଟା ଆଗେ, ତୁ ଫୁଟା।
ବାର୍ଥଡେ ଗାର୍ଲ।
ଚିରା ପଡିବ, ଚିରା ପଡିବ।
ସେ ଅଖଡ଼ା କି ଫୁଟେଇଦବ। ଦୂରେଇ ଯା, ଦୂରେଇ ଯା।
ଯାଅ, ଯାଅ, ମିଶିକି ଫୁଟା।
ସେଟା ବାର୍ଥଡେ ଗାର୍ଲଟା ପିନ୍ଧେଇଲୁ ନା ସେଟା?
ଧର।
ହଁ, ମିଶିକି ମୋଟା ଯେତେ ଯାହାର ବଡ ଅଛି ମୋଡ଼ି ଦେଲା ପାଇଁ।
ମୋଡ଼ ତାକୁ ଜୋରେ।
ଏ, ଆଉ ଟିକେ ପଛକୁ ଯା।
ଜୋରେ।
ପଛକୁ ଯା।
ବାର୍ଥଡେ ଗାର୍ଲ।
ମୁଁ କହୁଛି, Happy birthday to
ମି।
ଏ ଲି, ମୁଁ କରିଦେବି ତୋର ପାଇଁ।
କାହିଁ ସେଟାକୁ ସେ ଆଣୁଥିଲା କେଜାଣି।
ଗଲା ତ ଭାଙ୍ଗି ମୋଡ଼ି ମାଡ଼ି ଭାଙ୍ଗି ଦିଅ।
ଠିକ ସେ ମୋଡ଼ି ହେଲାନି ରୁହ। ତା ତୁ ସବୁ କେକ୍ ରେ ପକେଇବୁ।
ଓଇ, ସେଟା ଖରାପ ହେଇଯିବ।
ସେ ମୋଡ଼ି ସାରିଥିଲା ତାକୁ।
ହଁ, ସେଟା ଯାଉ, ସେଟା ମୁଁ ଚାହୁଁନଥିଲି ଘର।
ମୁଁ ବି ସେଇଆ, ଘର ଅସନା।
ଥାଉ।
ରିଶୁ, ରଖିତା।
ଭାଙ୍ଗିଗଲା।
ରିଶୁ ନା।
ଆଉ ନେହୁ।
ନେହୁ ବାକି ଥିଲା। ଅଞ୍ଚୁନୁ ନିଚୁନୁ ନେହୁ। ତମେ ବୁଆ ସବୁ ମାମା ଖାଅ।
ଲାଷ୍ଟକୁ ଟିକେ ପିତା ଲାଗିବ।
ଆଉ ଏବେ ସବୁ
ରହ, ଏଇଟା କଟା ହବ ଏବେ।
ସେଇଟା କାଟି ବଡକୁ ଦବା।
ତୁ ଯା ହେଇ ଅଙ୍କଲ
ଆ ଟିକେ।
ତମ ବସିବା।
ଏଇଠି ସବୁ ଶୁଣ, ଏଇଠି ସବୁ ଗିଫ୍ଟ ଥୁଆ ହେଇଛି ମ୍ୟାଡମଙ୍କର, ଆଉ ମମି ସ୍ପେଶାଲ ଗିଫ୍ଟ ଧରିକି ଠିଆ ହେଇଛି, ଦବ।
ଦେବେ ନାଇଁ, ସବୁ ଥୋଇ ଦେଇଛନ୍ତି।
ଏଇଟା କାଟିବି।
ଖୋଲିକି ଦଉନୁ, ଖୋଲିକି ଦେଖା।
ବାପା ଏଇଠି ଅଛି, ବାପା ସେପଟୁ ଯାଉନା।
ମମି ଓପନିଂ।
ସେପଟୁ ଯାଉନ।
Grand opening.
ହଁ, ଯା, ହେଇପଟେ ଯା, ମମି ପାଖକୁ ଯା। ରିଶୁ, ମମି ବାପା ପାଖକୁ ଯା। ହଁ, ଏ ବାବା ରେ, ଧନ ଗୁଡାକ ମୋ ଗାଦୁଲୁ। ଝିଅ କାଇଁ? ଝିଅ ଅ ହେଇ।
ଝିଅ ହେଇ ଅଙ୍କଲ ପାଖରେ।
ଆମେ ଦିଟା ନାହୁଁ।
ହେ, ଆମେ ଦିଟା ମିଶିରେ ଅଛୁ, ଚଳିବ।
ଏଇ କାଇଁ ଦଉଛୁ?
ବୋପା କାଇଁ କାନ୍ଦି ପକେଇଲୁ? ଆଁ?
ଗରମ ଲାଗିଲାଣି।
ହଁ, ଗରମ।
କାଟ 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 କାଟ।
କାଟ, ଆମେ ଆଉ ଥରେ ଗାଇଦବୁ ହାପି
ତାହେଲେ ମୋ ସରପ୍ରାଇଜ ଟା କାମରେ ଆସିଛି ଆଉ କଣ। ଭାଇ, ମମି ବି କାନ୍ଦିଲାଣି।
ଭାଇ, ସେ ଗୀତ କଣ ଅଛି, ଗାଉନାହାନ୍ତି?
ମମି ଭାଇ ଦେ, ମମି।
ନା ନା, ଗୀତ ଗୀତ।
ତାଳି ମାର।
ହଁ।
ଛୁଆ, ତାଳି ମାର ତମେ ହାତ clap।
ସେ ଖାଲି ଆରେ ଏଗଲେସ୍, ହଁ, ଡାଇବେଟିସ୍।
ନାଇଁ, ଏଗଲେସ୍ ସେ ବନାନ୍ତି।
ଖୁସିର କାଣ୍ଡ କଣ? ଏତେ ପ୍ରଶଂସା କରୁଛି।
କାନ୍ଦଟା ବି ଖୁସିର।
ତାହେଲେ ଆପଣ ମାନେ ଖୁସି ତ?
Yes, ଖୁସି।
ଖୁସି।
ଆମେ ସବୁବେଳେ ଖୁସି।
ଦେଖ ଠାକୁର।
ର ର ର ର।
କ୍ଲାପ୍ କର।
ଭାଇନା, ଠିଆ ହେଇଯାଅ, ଠିଆ ହେଇଯାଅ।
ଭାଇନାର
ଏ କୁଣ୍ଡା କୁଣ୍ଡି ହେଇଯାଅ, ଏ କୁଣ୍ଡା କୁଣ୍ଡି ହେଇଯାଅ ସ୍ୱାମୀ ସ୍ତ୍ରୀ।
ଭାଇନା ହାପି ବାର୍ଥଡେ କହିନାହାନ୍ତି।
ତୁ ଟିକେ ଠିଆ ହେଲା, ଆମକୁ ଟିକେ ଧରିଦେବେ ବାପା, ଭାଇନା ଧରିଦେବେ।
ତମେ ସବୁ ଖାଇସାର, ଖାଇସାର।
ଯା ଯା ଯା, ତୁ ଯା।
ତୁ ଯା, ଟିକେ ଠିଆ ହେଇଯା।
ଏପଟେ ଯାଉନା, ମିଶିକି ଦି ଜଣ ଫଟୋ ଉଠେଇ।
ଭାଇ ଧରୁଛି।
ଏତିକ ସବୁ ଏଇ କରିଛି।
ଇଏ ସବୁ ଗୁଡଲିର ପ୍ରୋଗ୍ରାମ।
କେତେ ଗିଫ୍ଟ!
ଏ ସବୁ ଯାତ୍ରା ଗୁଡଲିର ନୁହଁ?
ସକାଳେ ଚଲେଇଛି, କାଲି ଥରେ ଚଲେଇଛି।
କାଲିଠାରୁ ତ ଏଇ ଘରକୁ ପୁରେଇ ଦଉନି।
ଖାଲିଟାରେ ଚାଲିଛି ଆମର।
Happy to birthday.
Happy birthday to you. Chilli chilli.
ଆୟା।
ଧନ୍ୟ ଟିକେ।
ହଁ, ଆମେ ତ ସବୁ
ମତେ ଟିକେ କେକ୍ ଦେଲୁ, ଟିକେ କେକ୍ ଦବୁ।
ସବୁ ଖାଉଛୁ, କେକ୍ ଟିକେ କାଇଁ ଖାଇବ ମ?
ସେ ଖୁଆଇବ।
ମାମା ଖୁଆଇଦେ। ଇଲୋ ବାପା ଲୋ, ମୋ ଜାନି।
ମୁଁ ସେଇଆ ଭାବୁଛି।
ତୁ ଖାଇବ? ଦେ।
ଏଇଟା ବାରମ୍ବାର କହୁଛି, ଏଇଟା ବ୍ୟାଡ୍ ମାନେ।
ଯାଇଥିଲୁ କେକ୍ କାଟିଲା ବେଳକୁ? ଆସେ। ଆରେ, ଗୋଟେ ମେନ୍ ଲୋକକୁ ଛାଡ଼ି ଦେଇଛ, ଯାହା ବିନା ତମେ ପୁରା କାନ୍ଦି ବୋବେଇ ଘର ଭାସିଯିବ, ତାକୁ ପୁଣି କେମିତି ଛାଡ଼ି ଦେଇଛ? ମେନ୍ ଲୋକକୁ ଛାଡ଼ି ଦେଇଛ।
ସୁନି, ମୁଁ ଡାକିଛି।
ମମି ଫୋନ ଦେ, ସୁନି ଖୁଆଇ।
ଏଇଟା ଶୁଣିବା ଆଜି ପୁଣି।
ହାପି ବର୍ଥଡେ କହ, ହାପି ବର୍ଥଡେ ନାନୀ।
ଦିଦି ଟିକେ ଖୁଆଇ ଦିଅ।
ଆଉ ଆପଣ ଖୁସି ତ? ହଁ? ହଉ, ନେକ୍ସଟ।
ବହୁତ ଖୁସି, ବହୁତ କାନ୍ଦି ପକେଇଲି ଆଉ।
ଯାହା ଏଥର କଳାକାରଟା ଆମର ଲିକ୍ କରିଦେଲେ ପଠେଇକି ଆଉ।
ଗୁଡଲି ଆସିଲା ବୋଲିକି ଏତିକ ସବୁ ହେଲା।
ହେଲା, ନହେଲେ
ମୁଁ ଏତେ ସବୁ କିଛି
ହଉ, ନେକ୍ସଟ କାମ, ଗିଫ୍ଟ ଖୋଲା କାମ।
ଏଇଟା ବହୁତ କଷ୍ଟ କାମ। ତମକୁ ସେମିତି
ଆରାମସେ ମୁଁ ସେଠି ଥୋଇଦେବି, ସବୁ ଯାକ ଖୋଲିକି ଦେଖେଇବୁ, ହେଲା?
ଯିବା, ଚାଲ।
ଏ ମୁଁ ଅଛି।
ତୋ ମୋବାଇଲଟା କୁଆଡ଼େ ଗଲା?
ମୋବାଇଲ ସେଠି।
ତମେ ଅଛ କଣ?
ବାକି।
ବାକି ମୁଁ ଅଛି ବାକି।
ମୁଁ ଅଛି ବାକି।
ଆଁ?
ଏଟା ଫାଷ୍ଟ ଗିଫ୍ଟ କାର୍ଡ ଖୋଲୁଛୁ?
ମମ୍ମି, ବାପା।
ଦେଖ।
ବଢିଆ ହେଇଛି।
ତାନିସ୍କରୁ ଯାଇ ନେଇ ପଳେଇ ଆସିଛନ୍ତି ଆଉ କାନରେ ଭଲ ଲାଗେ। ଏବେ ପିନ୍ଧିଲେ ଦେଖି ତ I am not ପିନ୍ଧିଂ।
ଜବ ପିନ୍ଧିଂ ତବ ଦେଖେଇ।
ଦେଖେ।
ଭଲ ଲାଗୁଛି।
ଭଲ ଲାଗୁଛି ଭଲ।
ଆଉ ବାକି ଏଗୁଡ଼ାକ ନେକ୍ସଟ ବ୍ଲଗରେ ଆମେ ଦେଖିବା। ଚାଲ ଯିବା ଏବେ ଖାଇବା ପିଇବା କରିବା।
ହଁ, ଏବିକା କାହିଁକିନା ସମସ୍ତଙ୍କୁ ଭୋକ ହେଲାଣି,
ପେଟକୁ ଶାନ୍ତି କରିବା,
ଚାଲ। ଚାଲ।
ଶାନ୍ତି କରିବା, ତାପରେ ଆଖିକି ଶାନ୍ତି କରିବା।
ପେଟ ଶାନ୍ତି ହେଇସାରିଲେ ତୋର ଆଖି
ହଁ, ଚାଲ। ଆଖି ଶାନ୍ତି କରିବା।
ଏଇଟା ନେକ୍ସଟ ବ୍ଲଗରେ ପଡ଼ିବ।
ହଁ, ଗିଫ୍ଟ ଓପନିଂଟା ନେକ୍ସଟ ବ୍ଲଗ। ଏବେ ଚାଲ ଖାଇବା ପିଇବା କରିବା।
ଚାଲ, ପେଟ ପୂଜା କରିବା।
ଚାଲ ଚାଲ ଚାଲ। ଆଉ କଣ, ଆପଣ ଖୁସି?
ଆଜ୍ଞା, ବହୁତ ଖୁସି।
ସଜା।
ମୋର ମାନେ ବୋଧେ କେବେ ବୋଧେ ଏମିତି ପାର୍ଟି ମୁଁ କରିନଥିଲି ନା ତମେ କରିଥିଲେ ଆଗରୁ? ମୁଁ ନାଇଁ ତ।
ଆମେ ଛୋଟା ମୋଟା କରୁଛୁ।
ଇଏ ତ ଢୋଲ ମାଉସୀ କହିବେ।
କେକ୍ଟା ଖାଲି କାଟିଦିଏ। ଆଉ ସେ ଯାହା ଗିଫ୍ଟ ଆଣିଥାଏ ଆଣିଥାଏ।
ସଇଲା।
ଆଉ ଆଗରୁ ନିଲମ ବି ଯେତେବେଳେ ଥିଲା, ତା ସେ ଟିକେ ଆସେ, ତା ସେ ବି ଯାହା ଆଣିଥାଏ, ଆମେ କୁଆଡ଼େ ଟିକେ ଯାଉ, ଖାଇ ପିଇ ଦେଇ ସବୁ ସରିଲା।
ମ୍ୟୁଜିୟମରେ ସେ କାମ।
ଏତେ ଏସବୁ ଏ ଯୋଉ କଣ ଏଗୁଡାକ
ଇଏ ଆମ ଲିର ବାଙ୍ଗାଲୋର କର।
ବାଙ୍ଗାଲୋର ଷ୍ଟାଇଲ, ଭାଇନାଙ୍କ ଲାଇନରେ ବାଙ୍ଗାଲୋର ଷ୍ଟାଇଲ ଡ୍ରେସ୍, ପୁରା ମଡର୍ନ ଡ୍ରେସ୍।
ବି ନଥିଲା
ମାନେ ମୁଁ ଏବେ ଭୁଲିଗଲିଣି, ମୁଁ ଗୋଟେ ଘରର ବୋହୂ ଆଉ ଦିଟା ଛୁଆର ମା।
ହଁ, ମୁଁ ସେଥିରେ କଣ
ମୁଁ ଆଜି ମତେ ଫିଲ୍ ହଉଛି କଣ କହିଲୁ, ମୁଁ ଏବେ ସୁଇଟ୍ 16।
କନଫିଡେଣ୍ଟ ରହିବା ଦରକାର। ସେ ବୋହୂରେ କିଛି ନାହିଁ କି କିଛି କୋଉଥିରେ କିଛି ନାହିଁ, ମନ ଖୁସି ରହିବା ଦରକାର।
Sweet 16।
ଆପଣ ଆଜି ଖୁସି ତ?
ମଲା, ସେ ଗୋଟିଏ ପ୍ରଶ୍ନ 50 ଥର ପଚାରି।
ନବୀନ ବାବୁ ସବୁବେଳେ କଣ କହନ୍ତି? ଆପଣ ମାନେ ଖୁସି ତ?
କି ଆଜ୍ଞା।
ନବୀନ ବାବୁ କଣ କହନ୍ତି? ଆପଣ ମାନେ ଖୁସି ତ?
ଆଜ୍ଞା।
ତ ନବୀନ ବାବୁର ଚେଲା ଆମେ ସବୁ।
ସେଇ ଖୁସିରେ ଲିନୁ ଗୋଟେ ଯୋଉ ବେଲୁନଟେ ଫୁଟେଇ ଦିଅ।
ହେ ନା, ବେଲୁନ
ସେଇ ତଳେ ପଡିଛି ବା।
ସେ ସକାଳୁ ବା କାନ୍ଦିଛି, କହିଲା ନାଇଁ ଆଜି ବେଲୁନ ଫଟେଇବନି କିଛି।
କିଏ?
ମୋ ବେଲୁନ ଗୁଡା ଥାଉ।
ହଉ, ମୋ କେତେ କଷ୍ଟରେ ତା ଭଉଣୀ ଫୁଲେଇଛି, ମୁଁ ଫୁଟେଇ।
ବେଲୁନ ଥାଉ ବା। କହୁଛି ମୋ ବେଲୁନ ସେ ଟିକେ ଫୁଟେଇନି ମାରି କିଛି।
ହଉ।
ମତେ ଅସନା।
ମତେ କିନ୍ତୁ ଫୁଟେଇବାକୁ ଭାରି ଭଲ ଲାଗେ।
ଲଗେଇବାକୁ ବହୁତ ଟାଇମ ଲାଗୁଛି, ମାନେ 2 ଦିନ ଲାଗିକି ଜଣେ କରୁଛି କଷ୍ଟ।
କେତେ କଷ୍ଟ।
ଆମେ ଜଣେ ଲାଗି ଜଣା ସାଙ୍ଗେ ସାଙ୍ଗେ ଏଇ ବେଲୁନ।
ସେ ସେ କହିଦେଇଛି ବା, କହିଲା ବେଲୁନ ଫେଲୁନ ଫଟେଇବ।
ହଉ ହଉ, ଚାଲ ଯିବା ଖାଇବା ପିଇବା କରିବା।
ଢୁସ୍।